ହରିୟାଣାର ଫରିଦାବାଦରେ ଚାଲିଥିଲା ନବମତମ ଭାରତ ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24। କାର୍ଯ୍ୟକ୍ରମରେ ଥିଲେ ବିଶ୍ୱର 21ଟି ଦେଶର ବୈଜ୍ଞାନିକ, ଅନୁସନ୍ଧାନକାରୀ ଏବଂ ଅଧିକାରୀ। ଆଉ ସେମାନଙ୍କ ଉପସ୍ଥିତିରେ ଚମକିଛନ୍ତି କୋରାପୁଟିଆ ପୁଅ। ସେମାନଙ୍କ ଆଗରେ ନିଜର ସନ୍ଦର୍ଭ ଉପସ୍ଥାପନା କରିଥିଲେ କୋରାପୁଟ ଜିଲ୍ଲା କୋଟପାଡ଼ର ଯୁବ ବୈଜ୍ଞାନିକ ଅମୁଜୁରି ବିଶ୍ୱନାଥ। ସଂସ୍କରଣରେ ଅଂଶଗ୍ରହଣ କରି ଶିକ୍ଷା, ନବସୃଜନ ଏବଂ ସାମାଜିକ କଲ୍ୟାଣ ବିଷୟରେ ସମସ୍ୟାର ସମାଧାନ ଏବଂ ବିକାଶ ପାଇଁ ବିଶେଷଜ୍ଞଙ୍କ ସହ ଆଲୋଚନା କରିଥିଲେ। ହରିୟାଣାର ଫରିଦାବାଦରେ ରିଜିଓନାଲ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜି ବା ଆରସିବି କ୍ୟାମ୍ପସରେ ଏହି ଉତ୍ସବ ଆୟୋଜନ ହୋଇଥିଲା। ଏହି ବିଶ୍ୱସ୍ତରୀୟ ବିଜ୍ଞାନ ମହୋତ୍ସବରେ 21ଟି ଦେଶର ବୈଜ୍ଞାନିକ, ଅନୁସନ୍ଧାନକାରୀ, ଅଧିକାରୀ ତଥା ଶିକ୍ଷାବିତ୍ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାର ଯୁବ ବୈଜ୍ଞାନିକ ଅମୁଜୁରି ବିଶ୍ୱନାଥ ଭାରତୀୟ ବିଜ୍ଞାନ ଶିକ୍ଷକ କର୍ମଶାଳା, ଖେଳ ଏବଂ ଖେଳନା ମାଧ୍ୟମରେ ବିଜ୍ଞାନ ଏବଂ ଜାତୀୟ ସାମାଜିକ ସଂଗଠନ ଏବଂ ଶିକ୍ଷାନୁଷ୍ଠାନ ସମ୍ମିଳନୀ, Face to Face New Frontier in Science and Technology ବିଭାଗରେ ଅଂଶଗ୍ରହଣ କରି ନିଜ ପ୍ରସ୍ତୁତି ଦେଇଥିଲେ।
As part of the Science Through Games and Toys events. There are different models from class 1 to 5th primary and 6 to 8 for middle and 9 to 12 higher secondary classes for teaching learning materials and lab equipments for mathematics, physics, chemistry, all science and mathematics STEM education. By this process, students can understand easily.
Bharat ଅନ୍ତର୍ଜାତୀୟ ବିଜ୍ଞାନ ମହୋତ୍ସବ 2023-24 ସଂସ୍କରଣ ଭାରତ ଏବଂ ହରିୟାଣା ସରକାରଙ୍କ ଦ୍ୱାରା ମିଳିତ ଭାବେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ହରିୟାଣା ଉଚ୍ଚଶିକ୍ଷା ମନ୍ତ୍ରୀ ମୁଲଚନ୍ଦ ଶର୍ମା, ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଏ ସୋମନାଥଙ୍କ ସମେତ ଅନେକ ବିଶିଷ୍ଟ ବୈଜ୍ଞାନିକ ଯୋଗ ଦେଇଥିଲେ। ଜୟପୁରରୁ ଟି ଗୌରୀ ଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।